ବିଜେପିରେ ବୈଜୟନ୍ତ ପଣ୍ଡା ଯୋଗଦେବାର ମାତ୍ର 5 ଦିନ ପରେ ତାଙ୍କୁ ମିଳିଛି ଦଳୀୟ ଦାୟିତ୍ୱ। ବିଜେପିର ଜାତୀୟ ଉପସଭାପତି ଭାବେ ନିଯୁକ୍ତ ହୋଇଛନ୍ତି ବୈଜୟନ୍ତ। ସେପଟେ ବୈଜୟନ୍ତଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ବେଆଇନ ଭାବେ କଳା ଟଙ୍କା ଠୁଳ କରିଥିବା ଅଭିଯୋଗ ଥିବାରୁ ଇଡି ଭୟରେ ସେ ବିଜେପିରେ ଯୋଗ ଦେଇଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଏହି ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି।
ଯାଏ ନାହିଁ। ସେଇଥିପାଇଁ ଆମେ ତ ସମସ୍ତେ ଭାବୁଛୁ ଯେ ଇଡିର ଚାପରେ ବୈଜୟନ୍ତ ବାବୁ ବାଧ୍ୟ ହେଇକିରି ମିଶିଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ବର୍ତ୍ତମାନ ଇଡିକୁ ୟୁଜ୍ କରିକିରି ସେମାନେ ବୈଜୟନ୍ତ ପଣ୍ଡାଙ୍କ ଠାରୁ ଯୋଉ ଅରୁଚିକର ମନ୍ତବ୍ୟ ବାରମ୍ବାର ସେ କଢ଼ା କରାଉଛନ୍ତି, ଏଇଟା ଇଡିର ଚାପରେ କରାଉଛନ୍ତି।
ସେ ସହିପାରୁନାହାନ୍ତି। ବୈଜୟନ୍ତ ପଣ୍ଡା ସେ ବାହାରେ ବାହାରେ ରହିକି କେମିତି ରାଜନୀତିରୁ ବିଦା ନେଇଯିବ ବୋଲି ସେ ଚାହୁଁଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ଜାତୀୟ ଦଳ, ଏଡ଼େ ବଡ଼ ଟାଣୁଆ ଦଳ, ଯାହାର ନେତୃତ୍ୱରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସେଠି ସେ ଜଏନ୍ କରିବା ଫଳରେ ତାଙ୍କର ହାର୍ଟବର୍ଣ୍ଣିଂ ହେଇଛି ଏବଂ ସେଇଥିପାଇଁ ଏଣୁ ତେଣୁ ସବୁ ଗପୁଛନ୍ତି ଆଉ କ'ଣ।